ଏକବିଂଶ ଶତାବ୍ଦୀର ଆଧୁନିକ ଦୁନିଆରେ ଆଜି ବି ଏମିତି ଏକ ଗାଁ ରହିଛି, ଯୋଉଠି କେହି ପାଠ ପଢ଼ିନାହାନ୍ତି, ତା ସହ ଅନେକ ସମସ୍ୟା ରହିଛି। ସେହି ଗାଁର ନାଁ ହେଉଛି ନେହେଲା। ଯିବା ସେଇ ଗାଁକୁ, ତାଙ୍କ ସମସ୍ୟା ଶୁଣିବା।
ଅପହଞ୍ଚ ଘଞ୍ଚ ଜଙ୍ଗଲ ମଧ୍ୟରେ ନେହେଲା ଗାଁ। କଟକଟ ଶାଳବଣ ଭିତରେ ମାଓବାଦର ରାଜ ଚାଲୁଥିଲା। ସରକାରୀ କର୍ମଚାରୀ ଅଧିକାରୀଙ୍କୁ ଭୟ ଘାରୁଥିଲା। ଏବେ ବଦଳିଛି ମାଓବାଦୀଙ୍କ ଠିକଣା, ହେଲେ ସରକାରୀ ବାବୁମାନଙ୍କ ପାଦ ପଡ଼ିନି। 7 ଦଶନ୍ଧିର ସ୍ୱାଧୀନତା ପରେ ବି ଅପାଠୁଆ ରାଜ ଏଠି କରୁଛନ୍ତି। ଏ ହେଉଛି କଳାହାଣ୍ଡି ଜିଲ୍ଲା ଯୁଗସାଇପାଟଣାର କର୍ଲାପାଟ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ନେହେଲା ଗାଁ। 200ରୁ ଅଧିକ ଆଦିବାସୀ ସମ୍ପ୍ରଦାୟ ଲୋକେ ଏଠି ବସବାସ କରନ୍ତି। ଏ ଗାଁଟି ଭବାନୀପାଟଣା ସଦର ବ୍ଲକରେ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ମୌଳିକ ସୁବିଧା ନ ପହଞ୍ଚିଥିବା ଦୁର୍ଭାଗ୍ୟର ବିଷୟ।
ଆମର ତ ରାସ୍ତା ଅସୁବିଧା ସାର୍। ରାସ୍ତା ହେଲେ ଆମର ସ୍କୁଲ ଗୋଟେ ଘରି ପାରମୁ, ପିଲା ଛୁଆ ଟିକେ ପାଠ ସାଠ ପଢ଼ବେ ଆର୍ ଉପରକେ ଟିକେ ହେବେ ସାର୍। ଆରୁ କାଣା ଆମର ତ ଅସୁବିଧା ଦେଖୁନ୍ ସାର୍, ପିଲା ଛୁଆ ଟୋଟାଲ ପାଠ ନାହିଁ। ଏତ୍କି ବର୍ଷ ବର୍ଷରେ ବୁଢ଼ା ପେଢ଼ିକେ ପେଢ଼ି କରି ସବୁ ମରି ଆଣିଲେ ନା କି ରହି ବି ଆଣିଲୁ ନା ଆମେ ବି, ଫେର୍ ବି ଇବାଟେ ସରକାର ଗ୍ରହଣ ନାଇଁ କରବାର୍। ସେ ସରକାରକେ ଜଣେଇଲେ ତମେ ସେ ଫରେଷ୍ଟର ବାଲେକେ ଧର, ଆର୍ ସେ ଫରେଷ୍ଟର ଜଣାଇଲେ ନେଇକି ସେ ପରମିସନ୍ ଆନ କହୁଛନ୍।
ବହୁତ ବହୁତ ଆଜ୍ଞା, ପୁରା ମୂର୍ଖ ହେଇ ଅଛନ୍। ଏବେ ତ ଏଇ ଗାଁରେ ତ ବହୁତ ସାଲରୁ ଅଛି, ବହୁତ ବର୍ଷରୁ, ବର୍ଷ ବର୍ଷ ହେଇଗଲାନ। ବର୍ଷ ବର୍ଷ ହେଇଗଲା, ଏବେ ତ 10, 12 ହେନ୍ତା 15, 18, 20 ବର୍ଷର ପିଲା ସବୁ ମୂର୍ଖ। ସିଗ୍ନେଚର ବି କିଛି ନେଇ ଜାନନ୍। ଆଜିକାଲି ଡେଟ୍ରେ ସିଗ୍ନେଚର ନାଇଁ ହେଲେ ବି ଚଲି ନାଇଁ ହୁଏ ଆଜିକାଲି ଡେଟ୍ରେ।
ଏଠି ନା ଅଛି ଶିକ୍ଷା, ନା ଅଛି ସ୍ୱାସ୍ଥ୍ୟ। ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନଥିବା ବେଳେ ଏମାନଙ୍କ ପାଇଁ ବିଜୁଳି ସାତ ସ୍ୱପ୍ନ। ଅନ୍ଧାରରେ ହଜିଯାଉଛି କୁନି କୁନି ଛୁଆମାନଙ୍କ ଭବିଷ୍ୟତ। ଗାଁକୁ ମନରେଗା ମାଧ୍ୟମରେ ରାସ୍ତା ଟିକେ ଟିକେ ବାଟ କଢ଼ାଉଛି। ପାନୀୟ ଜଳ ପାଇଁ ନାଳର ବାଲି ଚୁଆଁ ହିଁ ଏକମାତ୍ର ଭରସା।
ରାସ୍ତା ପ୍ରୋବ୍ଲେମ ଯୋଗୁଁ ଆମର ସରକାର ବି କହୁଛନ୍ କି ପଞ୍ଚାୟତ ରାଜ ବିଭାଗ ବି କହୁଛନ୍ ଯେ ତମର ଏରିଆରେ କିଛି କାମ ନାଇଁ ହେଇପାରେ, ମେଟେରିଆଲ ଜିନିଷ ଯାଇ ନାଇଁ ପାରେ, ଏଇଟା ସେଟା କହି କରି ଏକା ଆମର ଏନ୍ତା ହେଇଛେ। ବର୍ତ୍ତମାନ ଷ୍ଟେଜରେ ତ ରାସ୍ତା ଟିକେ ଟିକେ ହେଲାନ। ଟ୍ରାକ୍ଟର ଫାକ୍ଟର କମ ସେ କମ କିଛି ଗାଡ଼ି ନାଇଁ ଆନଲେ ବି ଟ୍ରାକ୍ଟର ମେଟେରିଆଲ ସାମାନ ଟିକେ ଟିକେ ଆନିକରି ବି କରିହେବା।
ଯେଉଁ ଅଞ୍ଚଳ ସବୁ ଦିନେ ମାଓବାଦୀଙ୍କ ଭୟରେ ଥରୁଥିଲା, ଏବେ ମୁକ୍ତ ହେଉଛି। ଶେଷ ନିଶ୍ୱାସ ନେଉଛି ମାଓ ସଂଗଠନ। ମାଓବାଦୀମାନେ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ସଚେତନା କାର୍ଯ୍ୟକ୍ରମ ମଧ୍ୟ ଅନ୍ୟ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଆହ୍ୱାନ କରୁଛି। କଳାହାଣ୍ଡି ଏସ୍ପିଙ୍କ ନେତୃତ୍ୱରେ ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଅଭିଯାନ ଆରମ୍ଭ ହୋଇଛି। ତାଙ୍କ ସହ ହାତ ମିଶାଇଛନ୍ତି ଆତ୍ମସମର୍ପିତ 4 ମାଓବାଦୀ।
ଆମର ସାଥୀମାନଙ୍କୁ ମୁଁ ଚାହୁଁଛି, ଆମର ଗୋଟେ ଆମର ସାଥୀ ପ୍ରଦୀପ ଅଛି, ସେ ତାଙ୍କର ଫୋନ୍ ବି ଅଛି, ତାର ମୋବାଇଲରେ ଗୋଟେ ଫୋନ୍ ନମ୍ବର ବି ଦିଆଅଛି। ସେ ନମ୍ବର ଫୋନ୍ ନମ୍ବରରେ ଆମେ ଆଣିବାକୁ ଚାହୁଁଛୁ। ସେ ଫୋନ୍ ନମ୍ବର ବି ମୁଁ କହୁଛି, 778488229642, ଏ ନମ୍ବରରେ ଆମେ ଆଣିବାକୁ ଚାହୁଁଛୁ।
କଳାହାଣ୍ଡି ପୋଲିସ ତରଫରୁ ଆମେ ନେହେଲା ଗାଁରେ ଗୋଟେ ସିଭିକ୍ ଆକ୍ସନ ପ୍ରୋଗ୍ରାମ କରାଯାଇଛି और ଏ ପ୍ରୋଗ୍ରାମରେ ମେନ୍ ଏ ଉଦ୍ଦେଶ୍ୟ ଅଛି କି हमारा ଚାର ଜଣ ସରେଣ୍ଡର ନକ୍ସଲ ଅଛି, ଚାର ଜଣ କି ନିଏ ଆମେ ପବ୍ଲିକ को ଗୋଟେ ମେସେଜ ଦେବା ପାଇଁ और हमारे एफेक्टेड एरिया ରେ ନର୍ଲା और ବେତକୋଟ ରେ ଯାହା ଆମର କଳାହାଣ୍ଡି ଏରିଆ କମିଟି ଅଛି, ଏବେ ବି ଅଛି, ଚାର ପାଞ୍ଚ ଲୋକ ଅଛି, ସେମାନଙ୍କୁ ସରେଣ୍ଡର କରିବା ପାଇଁ ଆମେ ସରେଣ୍ଡର ନକ୍ସଲ ଥ୍ରୁ ତାଙ୍କୁ ମେସେଜ କରାଅଛି। और ଏ ଲୋକ ଯାହା ସପୋର୍ଟ କରିଛନ୍ତି ତାଙ୍କୁ ସପୋର୍ଟ ନା ଦେବା ପାଇଁ ସବୁ ଆମେ ସରେଣ୍ଡର ନକ୍ସଲ୍ସ କି ୟୁଜ୍ କରେ, ତାଙ୍କର ମାନେ ଏକ୍ସପିରିଏନ୍ସକୁ ୟୁଜ୍ କରେ ଆମେ ପବ୍ଲିକକୁ और ଯାହା ବାକି କଳାହାଣ୍ଡି ଏରିଆ କମିଟି ନକ୍ସଲ୍ସକୁ ଗୋଟେ ମେସେଜ କରାଯାଉଛି ସରେଣ୍ଡର କରିବା ପାଇଁ।
ଗାଁ ହେଉଛି ମାଓମୁକ୍ତ, ଧୀରେ ଧୀରେ କମୁଛି ଭୟର ତାଣ୍ଡବ। ହେଲେ ବିକାଶ ଏବେ ବି ଅପହଞ୍ଚ। କେବେ ପଡ଼ିବ ସରକାରୀ ବାବୁମାନଙ୍କ ପାଦ, କେବେ ଅଞ୍ଚଳବାସୀ ପାଇବେ ଆଧୁନିକତାର ସ୍ପର୍ଶ, ସେହି ଆଶା ନେଇ ସରକାରଙ୍କ ପାଖରେ କରୁଛନ୍ତି ଅଭିଯୋଗ।
ରାସ୍ତା ସମସ୍ୟା, ବିଦ୍ୟୁତ ସମସ୍ୟା, ଆବାସ ସମସ୍ୟା ହେଉ କିମ୍ବା ଶିକ୍ଷା ସମସ୍ୟା, ସବୁ ସମସ୍ୟାର ଗୋଟିଏ ସ୍ଥାନ, ସେହା ହେଉଛି ନେହେଲା ଗାଁ। ବିକଶିତ ଦୁନିଆରେ ଆଜି ବି ଅବିକଶିତ ଏହି ଗାଁ। ଆମେ ଆଶା କରୁଛୁ ଏହି ଖବର ସରକାର ପାଖକୁ ପହଞ୍ଚିବ ଏବଂ ସରକାର ତାଙ୍କ ପାଖକୁ ପହଞ୍ଚିବେ। କଳାହାଣ୍ଡିରୁ ଶୁଭମ ରୋହିଲା, OTV।